2 ଦିନରେ ଶେଷ ହେଲା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଏହି ଟେଷ୍ଟରେ ପ୍ଲେୟାରମାନଙ୍କର ଅତି ରୋମାଞ୍ଚକର ଖେଳ ଦେଖିବାକୁ ମିଳିଥିଲା। ଉଭୟ ଦଳର ବ୍ୟାଟର ଓ ବୋଲର ମ୍ୟାଚକୁ ନିଜ ଅକ୍ତିଆରକୁ ଆଣିବାକୁ ଜୋରଦାର ପ୍ରୟାସ କରିଥିଲେ। ଦକ୍ଷିଣ ଆଫ୍ରିକାକୁ ବିପକ୍ଷ ଟେଷ୍ଟ ଜିତିବା ପାଇଁ ଭାରତକୁ ମିଳିଥିଲା 79 ରନ୍ର ଟାର୍ଗେଟ। ହେଲେ କେପ୍ ଟାଉନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଏଡେନ୍ ମାକ୍ରମଙ୍କ ଶତକ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ତାର ଦ୍ୱିତୀୟ ଇନିଂସରେ ମାତ୍ର 176 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ପ୍ରଥମ ଇନିଂସରେ 98 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ହାସଲ କରିଥିବା ଭାରତକୁ ବିଜୟ ପାଇଁ ମିଳିଥିଲା 79 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ କମାଲ କରିଛନ୍ତି ଟିମ୍ର ଦମଦାର ବୋଲର ଜସପ୍ରୀତ ବୁମରା। ସେ ଏକୁଟିଆ ଛଅଟି ୱିକେଟ୍ ହାସଲ କରିଥିବା ବେଳେ ମୁକେଶ କୁମାର ଦୁଇଟି, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଛି। ମାକ୍ରମଙ୍କୁ ଛାଡ଼ିଦେଲେ ଦକ୍ଷିଣ ଆଫ୍ରିକାର ଆଉ କୌଣସି ବ୍ୟାଟର ଭାରତୀୟ ପେସ୍ ବାହିନୀଙ୍କ ସମ୍ମୁଖୀନ ହୋଇପାରିନଥିଲା। ଗୋଟିଏ ପଟେ ୱିକେଟ୍ ଯାଉଥିବା ବେଳେ ଅନ୍ୟପଟେ କାଉଣ୍ଟର ଆଟାକ୍ କରିଥିଲେ ମାକ୍ରମ। ଏହାସହ ନିଜର ଶତକ ମଧ୍ୟ ହାସଲ କରିଥିଲେ। ତେବେ ସେ 106 ରନ୍ କରିଥିବା ବେଳେ ପ୍ରଥମ ଇନିଂସର ହିରୋ ମହମ୍ମଦ ସିରାଜ ତାଙ୍କର ଦମ୍ ଦେଖାଇବା ସହ ବିପକ୍ଷ ଦକ୍ଷିଣ ଆଫ୍ରିକାକୁ ଅଷ୍ଟମ ଝଟକା ଦେଇଥିଲେ। ତେବେ ସେ 106 ରନ୍ କରିଥିବା ବେଳେ ପ୍ରଥମ ଇନିଂସର ହିରୋ ମହମ୍ମଦ ସିରାଜ ତାଙ୍କର ଦମ୍ ଦେଖାଇବା ସହ ବିପକ୍ଷ ଦକ୍ଷିଣ ଆଫ୍ରିକାକୁ ଅଷ୍ଟମ ଝଟକା ଦେଇଥିଲେ। ଶେଷରେ ଦକ୍ଷିଣ ଆଫ୍ରିକା ମାତ୍ର 176 ରନ୍ କରିଥିଲା। ଏହାର ଜବାବରେ ଭାରତ ତାର ପାଳି ଆରମ୍ଭ କରିବା ସହ ବିପକ୍ଷ ଦଳର ଏହି ଟାର୍ଗେଟକୁ ଅତି ସହଜରେ ହାସଲ କରିପାରିଛି। 6 ୱିକେଟରେ ବିରାଟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। Bureau report, ଜିହ୍ବା ନ୍ୟୁଜ୍।